ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ବିଶ୍ୱ ପରିବେଶ ଦିବସ ହୋଇଥିବା ବେଳେ ଓୟୁଏଟି ଶିକ୍ଷା ସଦନଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଛ ଲଗାଇବା ସହିତ ପରିବେଶ ସୁରକ୍ଷା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଜୁନ୍ 5 ତାରିଖକୁ ଅର୍ଥାତ୍ ଆଜିର ଦିନକୁ ଆମେ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରୁଛନ୍ତି। ଏହା ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଏ ବିଶ୍ୱ ପରିବେଶ ଦିବସ ପାଳନ କରିବାର କାହିଁକି ଆବଶ୍ୟକତା ପଡ଼ିଲା? ଦିନ ଥିଲା ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁନଥିଲୁ, ଅର୍ଥାତ୍ ତାର ଆବଶ୍ୟକତା ନଥିଲା। ପରିବେଶ ସୁସ୍ଥ ଥିଲା। ସୁସ୍ଥ ପରିବେଶ ଭିତରେ ଆମେ ସମସ୍ତେ ଆମର ପୂର୍ବପୁରୁଷମାନେ ଜୀବନଯାପନ କରୁଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ଆଜି ପହଞ୍ଚିଛି, ଯେଉଁଠି ବିଜ୍ଞାନ ଯେତେ ଆଗକୁ ଯାଇଛି, ଯଦି ପଜିଟିଭଲି ନେବା ତାହେଲେ ଆମେ ବହୁତ ଲାଭ ପାଇଛନ୍ତି, ଯଦି ନେଗେଟିଭ ନେବା ମଧ୍ୟ ବହୁତ ଆଜି ଆମକୁ କ୍ଷତି ସହିବା ପାଇଁ ପଡୁଛି। ପଜିଟିଭ ଅପେକ୍ଷା ନେଗେଟିଭର ବାତାବରଣ ଆଜି ବଢି। ଯେତେବେଳେ ଏପଟେ ଆର ହଲରେ ପ୍ରଦର୍ଶନୀ କରାଯାଏ, ସେତେବେଳେ ଗୋଟେ ପ୍ରଦର୍ଶନ କରାଯାଇଛି, ଗୋଟିଏ ପଟେ ପ୍ଲାଷ୍ଟିକ ଆଉ ଅନ୍ୟପଟେ ପ୍ରକୃତିର ଜିନିଷ। ଦେଖିଲା ପରେ ସେ ପଲିଥିନର ଭାର ଏତେ ବଢି ଯାଉଛି, ପଲିଥିନର ଓଜନ ସେଇ ଯୋଉ ପ୍ରକୃତିର ଆଉ ଗୋଟେ ଜିନିଷ ଦିଆହେଇଥିଲା ସେଟା ତ ବହୁତ ଓଜନ ହବ, କିନ୍ତୁ ପଲିଥିନଟା ତଳକୁ ତଳକୁ ଚାଲି ଯାଉଛି। ଅର୍ଥାତ୍ ପଲିଥିନର ବ୍ୟବହାର ଜୁନ୍ 5 ତାରିଖକୁ ଅର୍ଥାତ୍ ଆଜିର ଦିନକୁ ଆମେ ବିଶ୍ୱ
ଅନ୍ୟପଟେ ସମୀର ଦାସଙ୍କ ପ୍ରତିକ୍ରିୟା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସମୀର ଦାସ ମୋ ଠାରୁ କିଛି ଅଧିକ ଆଶା କରୁଥିଲେ, କିନ୍ତୁ ଯେତେବେଳେ ପିଲାମାନେ ଅଧିକ ନମ୍ବର ରଖନ୍ତି ସେତେବେଳେ ବି ଅଭିଭାବକମାନେ କୁହନ୍ତି ଆହୁରି ଅଧିକ ରଖିବା ପାଇଁ। ତେବେ ତାଙ୍କର ଏଭଳି ବୟାନ ବିଜେପିକୁ ଆହୁରି ସଶକ୍ତ କରିବ।
ଭଲ ହେଲା ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଆଉ ଗୋଟିଏ ପ୍ରଶ୍ନ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ଷେ ଭିତରେ କୌଣସି ଉନ୍ନତିମୂଳକ ହେଇନି, ପୂର୍ବ ସରକାରରେ ଯାହା ହେଇଛି ଆଉ ପିସି କାରବାର ହେଇଛି।
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି ଆଉ କଣ ପାଇଁ ପିସି ହେଲା?
ଏମପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି କାରବାର ବଢି ଚାଲିଛି।
ମତେ ଲାଗୁନି ଯେ ଏମଏଲଏ ଲ୍ୟାଡ, ଏମପି ଲ୍ୟାଡ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ, ଜୁନ ଜଷ୍ଟ ମେ ସରି ଜୁନ ଆରମ୍ଭ ହଉଛି, କାମ ତ ଆରମ୍ଭ ହବ।
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ ବେଟର ହବ। କିନ୍ତୁ ମତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା କି ଯୋଉ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆକ୍ରୋଶ ଇଏ ଭିତରର ଆକ୍ରୋଶ ଆଜି ମନ୍ତବ୍ୟ।
ଆଦିର ଆକ୍ରୋଶର କଥା କୋଉଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମଏଲଏ ରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନ ମାନଙ୍କର ଅପେକ୍ଷା ବଢିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ ସେତେ ଭଲ କାମ ମୁଁ କରିବି। ଭଲ ହେଲା ପରିବାରରେ ଯେଉଁମାନେ ବଡ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଆଉ ଗୋଟିଏ ପ୍ରଶ୍ନ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ଷେ ଭିତରେ କୌଣସି ଉନ୍ନତିମୂଳକ ହେଇନି, ପୂର୍ବ ସରକାରରେ ଯାହା ହେଇଛି ଆଉ ପିସି।
ସେଇଟା ତ
ଶିକ୍ଷକଙ୍କ ବଦଳି ସୁପାରିଶ ପ୍ରସଙ୍ଗରେ ବର୍ଷିଲେ ତାରା ବାହିନୀପତି। ସେ କହିଲେ, ମୋ ପାଖକୁ ପାଖାପାଖି 500 ଶିକ୍ଷକଙ୍କ ବଦଳି ତାଲିକା ଆସିଥିବା ବେଳେ ମୁଁ ଜଣଙ୍କର ମଧ୍ୟ ବଦଳି କରିନାହିଁ। ତେବେ ବିଧାୟକଙ୍କ ଉପରେ ଏଭଳି ଦାୟିତ୍ୱ ଦେବାର ନିଷ୍ପତ୍ତି ଅତ୍ୟନ୍ତ କଦର୍ଯ୍ୟ ବୋଲି ସେ କହିଛନ୍ତି।
ଏ ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି। ମୋ ପାଖକୁ କମ୍ ସେ କମ୍ 500 ଆପ୍ଲିକେସନ ପଡ଼ିଲାଣି, 500। ଲାଷ୍ଟ ଡେଟ୍ 4 ତାରିଖ ଦିନ ଥିଲା ବୋଧେ, ମୁଁ ଭାବୁଛି ଲାଷ୍ଟ ଡେଟ୍ 4 ତାରିଖ ଦିନ ଦେବାର ଥିଲା ଆଜି ବୋଧେ। ମୁଁ ଟୋଟାଲି ଜଣଙ୍କର ନାଁ ବି ଦଉନି।
15 ଜଣିଆ ଲିଷ୍ଟରେ ମୁଁ କାହାର ନାଁ ଦେଉନି, ମୁଁ ମନା କରିଦେଲି ଭାଇ, ମୋ ପାଖକୁ ଯିଏ ଆସୁଛି ଭାଇ ସମସ୍ତେ ମୋର, ମୁଁ ସମସ୍ତଙ୍କର। ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ କ୍ଷମା କରନ୍ତୁ, କେହି ମୋତେ ଅନୁରୋଧ କରନ୍ତୁ ନାହିଁ। ମୋ ନିଜ ରିଲେସନ୍ ମାନେ ବି ଆସି କ୍ଷୁବ୍ଧ ହେଇକି ଯାଇଛନ୍ତି। ମୋ ନିଜର ଭଉଣୀ, ମୋ ଭାଣିଜୀ ଅଛି, ମୋ ଭଉଣୀ ମୋ ପାଇଁ ବୁଲୁଥିଲା ନିର୍ବାଚନରେ, ରାତି ଦିନ ବୁଲୁଥିଲେ। ମୁଁ ତାର ଝିଅକୁ ବି କରୁନି। ମୁଁ କାହାକୁ କରିବା ପ୍ରଶ୍ନ ଉଠୁନି, କାହାକୁ ରେକମେଣ୍ଡ କରିବା ପ୍ରଶ୍ନ ଉଠୁନି। ସରକାର ତୁରନ୍ତ କ'ଣ କରିବେ କ'ଣ ନାହିଁ ବିଚାର କରନ୍ତୁ। ଯେତେବେଳେ ମନ୍ତ୍ରୀ 5000 ଟ୍ରାନ୍ସଫର କରୁଛନ୍ତି, ଗୋଟେ ବର୍ଷ ଭିତରେ 4000ରୁ 5000 ଟ୍ରାନ୍ସଫର କରିଛନ୍ତି, ଏମଏଲଏ 1500, ଏମଏଲଏ 15 ଜଣଙ୍କୁ ଟ୍ରାନ୍ସଫର କରିବେ, ଥଇଥାନ କରିବେ? ମନ୍ତ୍ରୀ ଦେଇ 5000 ଟ୍ରାନ୍ସଫର କରିପାରିଲେ ଏମଏଲଏ କାହିଁକି 500 କରିବେନି? ଦିଅନ୍ତୁ, 500 ଲେଖେ ଦିଅନ୍ତୁ, ସମସ୍ତଙ୍କୁ ଆମେ ସେଟେଲ କରିବୁ। 5000 ମନ୍ତ୍ରୀ ଟ୍ରାନ୍ସଫର କରିପାରୁଛନ୍ତି, ଯୋଉଟାକି ଇତିହାସ ଭାରତ ଦେଶ ସ୍ୱାଧୀନତା ହେଲା ପରେ ଏଇଟା ପ୍ରଥମ ଥର ଯୋଉଟାକି ବର୍ଷ ମଧ୍ୟରେ 5000 ଟ୍ରାନ୍ସଫର କରିଛନ୍ତି ପାଖାପାଖି। ଏକ୍ଜାକ୍ଟ ମୁଁ ରେଟ୍ ଜାଣିନି, ପାଖାପାଖି 5000 ହବ। ହେଲେ ତାହେଲେ ଦେଶ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର। ପଇସା କିଏ ନେଇଛି ବୋଲି ମୁଁ କହୁନି, କରପସନ ହେଇଛି ବୋଲି କହୁନି, କିନ୍ତୁ 5000 ଟ୍ରାନ୍ସଫର ହେଇଛି ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଚାକିରି ପାଇଥିଲେ ବିଭିନ୍ନ ଜିଲ୍ଲାର ଲୋକ ପଳେଇଲେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ପଳେଇଲେ ବର୍ଷେ 6 ମାସ ଚାକିରି। ତାପରେ ଆଉ ଥରେ ଭ୍ୟାକେନ୍ସି ହବ, ଫେର ଆଉ ଥରେ ସେମାନେ ପାଇବେ, ତାଙ୍କ ସେ ଜିଲ୍ଲା ଲୋକମାନେ ପାଇବେ, ଫେର ଆଗେ ବଦଳି କରିବେ। ଇଏ ଗୋଟେ ସିଷ୍ଟମକୁ ସରକାର ବନ୍ଦ କରନ୍ତୁ। 15 ଜଣ ଆବଶ୍ୟକତା ନାହିଁ। କ'ଣ ବି 15 ଜଣ ଏମଏଲଏ ରେକମେଣ୍ଡ କରିବେ? କାହିଁକି ରେକମେଣ୍ଡ କରିବେ 15 ଜଣ? 1500 ଲୋକର ବିରୋଧୀ ହେବା ପାଇଁ? ଇଏ ସରକାରଙ୍କର ଚାଲ। ତାଙ୍କର ବିଜେପି ଏମଏଲଏ ମାନଙ୍କର 15 ବଦଳରେ ଯେତେ ଯାହା ଦେବେ ହବ। ଅନ୍ୟ ଦଳର ଏମଏଲଏ ମାନଙ୍କୁ ଖାଲି କାଗଜପତ୍ରରେ 15 କହିଛନ୍ତି, ଭିତରିଆ କ'ଣ ଟ୍ରାନ୍ସଫର କରିବେ ମୁଁ ଜାଣିନି। ଇଏ ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି। ମୋ ପାଖକୁ କମ୍ ସେ କମ୍ 500 ଆପ୍ଲିକେସନ ପଡ଼ିଲାଣି, 500।
କେବଳ ତାରା ବାହିନୀପତି ନୁହନ୍ତି, ଶିକ୍ଷକଙ୍କ ବଦଳି ପ୍ରକ୍ରିୟାକୁ ନେଇ ବିଧାୟକଙ୍କ ଉପରେ ଯେଉଁ ଦାୟିତ୍ୱ ରହିଛି ତାକୁ ନେଇ ମଧ୍ୟ ଗଣେଶ୍ୱର ବେହେରା ବର୍ଷିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ଅନେକ ଶିକ୍ଷକଙ୍କର ଆତ୍ମହତ୍ୟା ଭଳି ପ୍ରସଙ୍ଗ ମଧ୍ୟ ଆଗକୁ ଆସିବ ବୋଲି ସେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଶିକ୍ଷକ ବଦଳି ପ୍ରସଙ୍ଗରେ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ।
ମୁଁ କେବଳ ଚିଠି ଲେଖିନି, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହିତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ଭେଟି କରି କହିଛି। ଆତ୍ମହତ୍ୟା ହେଇପାରେ ବୋଲି ତ ମୁଁ ନିଶ୍ଚିତ ଅନୁଭବ କରୁଛି, କାରଣ 15 ଜଣ ଶିକ୍ଷକଙ୍କ ବଦଳି ନିମନ୍ତେ ସୁପାରିଶ କରିବାକୁ କ୍ଷମତା ପ୍ରଦାନ କରାଯାଇଛି ଏବଂ ଏ କଥାଟା ବହୁଳ ଭାବରେ ପ୍ରସାରିତ ହେଇଛି। ତେଣୁ ଶିକ୍ଷକମାନେ ଏବଂ ଶିକ୍ଷକଙ୍କର ପରିବାର, ଶିକ୍ଷକଙ୍କର ଅଭିଭାବକ ଏବଂ ତାଙ୍କର ଶୁଭେଚ୍ଛୁମାନେ ଧାଡ଼ି ବାନ୍ଧୁଛନ୍ତି ଏବଂ ସୀମାତୀତ ଭାବରେ ଆବେଦନ ଆସୁଛି। କାହାକୁ ଆପଣ ବିଚାରକୁ ନେବେ? ଏ ତ ଆମ ପାଇଁ ବଡ଼ ସମସ୍ୟା। ଜୀବନ ବର୍ତ୍ତମାନ ଦୁର୍ବିସହ। ଆଉ ଯେଉଁ ବନ୍ଧୁମାନେ 15 ତାଲିକାଭୁକ୍ତ ହେବେ ନାହିଁ, ସେମାନେ ଆପଣଙ୍କୁ ଯେ କ୍ଷମା ଦେବେ ଇଏ ବିଶ୍ୱାସ ନାହିଁ। ତାଙ୍କ ଭିତରେ ତ ଅନେକ ପରୋକ୍ଷ ଭାବରେ ଧମକ ଦେଉଛନ୍ତି, ଯଦି ଆପଣ ଆମକୁ ସାହାଯ୍ୟ ନ କରିବେ ତାହେଲେ ଆମ ଆଶା ଛାଡ଼ିଦେବେ। ତା ଅର୍ଥ କ'ଣ? ତାର ଅର୍ଥ ସେ ଆପଣ ଆମ ସାଙ୍ଗରେ ରହିବେ ନାହିଁ, ଆମକୁ ସହଯୋଗ କରିବେ ନାହିଁ। ଯଦି ଗୋଟିଏ ବର୍ଷରେ ଏତିକି ସମସ୍ୟା, ମୁଁ ନିଜର ଅନୁଭୂତିର କଥା କହିଥିଲି। ମୁଁ କହିଲି ମୋତେ 15 ଜଣ ବଦଳି କରିବା ପାଇଁ ଆପଣ କହିଛନ୍ତି, କ୍ଷମତା ଦେଇଛନ୍ତି, କିନ୍ତୁ 81ଟି ଦରଖାସ୍ତ ମୁଁ ପାଇଛି 3 ତାରିଖ ସୁଦ୍ଧା। ଆହୁରି ବଢ଼ିପାରେ, ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ମାନେ 4 ପଞ୍ଚମାଂଶ, 5 ଭାଗରୁ 4 ଭାଗ ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି ନାହିଁ ଯଦି 15 ଜଣଙ୍କୁ ସୁପାରିଶ କରେ। ତାକୁ ଆପଣ 4ରେ ଗୁଣନ୍ତୁ, 5 ବର୍ଷ ପରେ ଅବସ୍ଥା କ'ଣ ହେବ, କେତେ ଶତ୍ରୁ ସୃଷ୍ଟି ହେବେ। ତାପରେ ଦ୍ୱିତୀୟ କଥା ହେଉଛି ଗୋଟିଏ ବିଚାର ଯେ ଯେଉଁମାନେ ବାସ୍ତବରେ ଅସୁବିଧାରେ ଅଛନ୍ତି ସେମାନଙ୍କ କଥା ମାନେ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ତାଙ୍କ ପାଇଁ ବିଧାୟକ ସୁପାରିଶ କରିବେ, କାରଣ ବିଧାୟକଙ୍କର ପ୍ରତ୍ୟକ୍ଷ ଜ୍ଞାନ ଅଛି, ତାଙ୍କର ସମସ୍ୟା ବାବଦରେ ସେ ଅବଗତ। କିନ୍ତୁ ବର୍ତ୍ତମାନ ତ ଆଉ ତାହା ନାହିଁ। ପ୍ରାୟ 70% ଶିକ୍ଷକ କହୁଛନ୍ତି ଆମର ଯେଉଁଠି ପୋଷ୍ଟିଂ ହେଇଛି, ନିଯୁକ୍ତି ହେଇଛି, ଆମେ ଏଠି ରହିବୁନି, ଆମେ ବଦଳି ହେଇଯିବୁ। 70% ଶିକ୍ଷକଙ୍କର ଯୁକ୍ତି ଅଛି, ଆଉ 30% ଯୁକ୍ତି ନାହିଁ। କିନ୍ତୁ ସେମାନେ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ତାଙ୍କ ପାଇଁ ଅନେକ ଓକିଲ, ଆମ ଦଳର ସହକର୍ମୀ ବନ୍ଧୁମାନେ ଓକିଲ। ଇଏ ଏକ ସାଂଘାତିକ ଅବସ୍ଥା। ମୁଁ ଅନେକ ବିଧାୟକ ବନ୍ଧୁ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ, ବିପଦରୁ ମୁକ୍ତି ଦିଅନ୍ତୁ।
ନାଇଁ, ସଂଖ୍ୟାଟା କମି ଯାଉଛି ନା ଅଧିକ ସଂଖ୍ୟକ?
ଅଧିକ ସଂଖ୍ୟା ଥିଲେ ଆହୁରି ଅଧିକ ସଂଖ୍ୟା ଆବେଦନ ଆସିବେ। ସଂଖ୍ୟା ଉପରେ ମୁଁ ଗୁରୁତ୍ୱ ଦେଉନି, ମୁଁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଅନୁରୋଧ କରୁଛି, ଦାବି କରୁଛି।
ତାହେଲେ ଏହାର ସମାଧାନ କ'ଣ ହେବା ଦରକାର ଯାହା ଥିଲା ପୂର୍ବରୁ?
ନା, ସରକାର ନିଷ୍ପତ୍ତି କରିବେ, କାହାକୁ କରିବେ କାହାକୁ ନ କରିବେ। ସେଥିପାଇଁ ବଦଳି ନୀତି ନିର୍ଦ୍ଧାରଣ କରିବେ, ନୀତିଟାକୁ ସାର୍ବଜନୀନ କରିବେ, ତଦନୁଯାୟୀ ନୀତିର ଅନୁପାଳନ କରିବେ। ମୁଁ କେବଳ ଚିଠି ଲେଖିନି, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହିତ ନିତ୍ୟ।
ଶହୀଦ ଲକ୍ଷ୍ମଣ ନାୟକ କଲେଜରେ ଯେଉଁ ରୋଗୀଙ୍କର ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସେଠାରେ ପହଞ୍ଚିଥିବା ବେଳେ ତଦନ୍ତକାରୀ ଦଳ ମଧ୍ୟ ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଗୋଟେ ରିପୋର୍ଟ ହେଲା ଯେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 6 ଜଣଙ୍କର ଏଠି ଗୋଟେ ଦିନରେ ସିରିଜ୍ ଅଫ୍ ଡେଥ୍ ହେଇଛି। ତାର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ମୁଁ ଆସିଥିଲି। ଆଉ ଆମର ଗୋଟିଏ ଟିମ୍ କଟକ ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜରୁ ଆସିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର। ତା ସହିତ ଏଠି ଆମେ କଲେକ୍ଟର ଏବଂ ଆମର 2 ଜଣ ବିଧାୟକ ରୂପୁ ଭାଇ ଏବଂ ମାଛ ଭାଇଙ୍କ ସହିତ ମଧ୍ୟ ବସିଥିଲୁ, ପୁରା ଟିମ୍ ବସିଥିଲୁ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ 6ଟା ଯାକ କେସ୍ ଇଣ୍ଡିଭିଜୁଆଲି ତାକୁ ଆନାଲିସିସ୍ କରିବେ ଏବଂ ତାର ରିପୋର୍ଟ ଦେବେ। ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ତା ସହିତ ମୁଁ ଯାହା ପ୍ରାଇମା ଫେସି ଏବେ ରିପୋର୍ଟରେ ତାଙ୍କ ସହିତ ଅନୁଧ୍ୟାନ କଲା ପରେ ଜଣାପଡ଼ୁଛି ଯେ ସେଥିରୁ ଗୋଟିଏ କ୍ୟାନ୍ସର କେସ୍ ଥିଲା ଫୋର୍ଥ ଷ୍ଟେଜ୍ରେ, 2ଟା ଷ୍ଟେବିଂ କେସ୍ ଥିଲା, ଆଉ 2ଟା ଆକ୍ସିଡେଣ୍ଟ କେସ୍ ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ଥିଲା। ତ ଏଇ ଡେଥର କାହିଁକି ହେଲା, କେଉଁଥିପାଇଁ ହେଲା, ତ ତାର ତ ରିପୋର୍ଟ, ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳଙ୍କୁ ଯେ ରେଡ଼କ୍ରସ୍ ତରଫରୁ ଯାହା ପ୍ରାଥମିକ ସହାୟତା ଦେବା କଥା ତାଙ୍କୁ ତୁରନ୍ତ ଦିଆଯିବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ରିପୋର୍ଟକୁ ମଧ୍ୟ ଆମର ଟିମ୍ ଆନାଲିସିସ୍ କରିବେ ଏବଂ ଏ ଯେଉଁ ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ପରିସ୍ଥିତି ଏବଂ ଆମେ ଗୋଟେ ଲୋକପ୍ରିୟ ସରକାର, ସମ୍ବେଦନଶୀଳ ସରକାର ଏବଂ ଏଭଳିଆ ଗୋଟେ ଡେଥ୍ ହେବା ଏକା ସମୟରେ ନିଶ୍ଚିତ ଭାବରେ ଉଦ୍ବେଗଜନକ ସମସ୍ତଙ୍କ ପାଇଁ। ଏବଂ ସେଇଥିପାଇଁ ତ ମୁଁ ନିଜେ ତୁରନ୍ତ କାଲି ଯେତେବେଳେ ଖବର ପାଇଲି ତୁରନ୍ତ ପାଇକିରି ଆମେ ଆସିଛୁ ଏବଂ ଆମର ଫାଇଣ୍ଡିଙ୍ଗସ୍ ଯେଉଁ ରେକମେଣ୍ଡେସନ୍ ରିପୋର୍ଟ ଏକ୍ସପର୍ଟ ଟିମ୍ର ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର୍ସ ଏବଂ ପାରାମେଡ଼ିକାଲର ଅଭାବ ମେଡ଼ିକାଲ କଲେଜଠୁ ନେଇକିରି ପେରିଫେରି ପର୍ଯ୍ୟନ୍ତ ଅଛି ଏବଂ ଆମ ସରକାର ବିଗତ ଦିନର ଭୁଲ କରିବ ନାହିଁ। ଏବଂ ଆମେ ଆପଣମାନେ ଦେଖିଥିବେ ଏଇ ମେ 31 ତାରିଖ ଥିଲା ଲାଷ୍ଟ ଡେଟ୍, ଆମେ 5245 ଡକ୍ଟର୍ସ ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲୁ। ଡକ୍ଟର୍ସ ଆପ୍ଲିକେସନ୍ ଆସିଯାଇଛି, ଜଲ୍ଦି ପରୀକ୍ଷା କରି ଜୁଲାଇ ଭିତରେ ଡକ୍ଟର ଦେବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଆସନ୍ତାକାଲି 6 ତାରିଖରେ ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ମଧ୍ୟ ପାଖାପାଖି 150 ଡକ୍ଟର ମେଡ଼ିକାଲ କଲେଜରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ତ ଡକ୍ଟର ଆଉ ପାରାମେଡ଼ିକାଲର ଷ୍ଟାଫ୍ର ଅଭାବ ସାରା ଓଡ଼ିଶାରେ ମୁଁ ସ୍ୱୀକାର କରୁଛି ଏବଂ ଆଗାମୀ ଦିନରେ ତାକୁ ଆମେ କେମିତି ତାକୁ ଆମେ ଫୁଲଫିଲ୍ କରିବୁ, ତା ପାଇଁ ଚେଷ୍ଟା। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଗୋଟେ ରିପୋର୍ଟ ହେଲା ଯେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ।
ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଲେଜ ପରିସର ବୁଲି ଯାଇଥିବା ବେଳେ ବିଭିନ୍ନ ରୋଗୀଙ୍କର, ଯେଉଁ ମୃତକଙ୍କର ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ ଯିଏକି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ କହିଛନ୍ତି ଯେ ପ୍ରତ୍ୟେକ ରୋଗୀଙ୍କୁ 2 ଜଣ ଟିମ୍ ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ।
କାଲି ଆମର ଡିଏମ୍ଇଟି ଆମର ଦୁଇଟା ଟିମ୍, ଗୋଟେ ଟିମ୍ ଆମର ବ୍ରହ୍ମପୁରର ଆଉ କଟକର ଆଉ ଗୋଟେ ଟିମ୍, ଦୁଇଟା ଟିମ୍ ଆମର କାଲି ପହଞ୍ଚିଛନ୍ତି। ଆଉ ପ୍ରଥମ ଟିମ୍ ବ୍ରହ୍ମପୁର ଯେଉଁ ସେମାନଙ୍କର ଜଣେ anaesthesia professor doctor H K Dalei, ଆଉ ଜଣେ ସର୍ଜରୀର associate professor doctor I Gopal, ଆଉ ମେଡ଼ିସିନର ଜଣେ ପ୍ରଫେସର ଡକ୍ଟର ସଚିଦାନନ୍ଦ ନାୟକ, ସେମାନେ ବ୍ରହ୍ମପୁର ଆସିଛନ୍ତି। ସେମାନେ କାଲି 8ଟାରେ ପହଞ୍ଚିଲେ। 8ଟାରୁ ସେମାନେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। କାଲି 12ଟା ପର୍ଯ୍ୟନ୍ତ ଅଫିସରେ ବସିକି ସେମାନେ ସବୁ କାଗଜପତ୍ର ତାର ତନଖି କଲେ, ସେଠିକାର ଡକ୍ଟରମାନଙ୍କୁ ଡାକିକି ପଚାରିଲେ, ଆଉ ସେଠିକାର ଯେଉଁ ଷ୍ଟାଫ୍ ନର୍ସ ଆଉ ଯେଉଁ ଏମାନଙ୍କୁ ଡାକିକି ପଚାରିଲେ। ତାପରେ ସେମାନେ ଆଜି ହସ୍ପିଟାଲର ଯେଉଁ ୱାର୍ଡ଼ରେ ଡେଥ୍ ହେଇଛି ସେଇ ୱାର୍ଡ଼ ବି ବୁଲି ଯାଇଥିଲେ। ଆଉ ତାପରେ ଆମର ଯେଉଁ କଟକର ଯେଉଁ ଟିମ୍, ସେଇଟା ଆମର doctor H K Majhi, professor H K Majhi, surgery professor, ଆଉ ଜଣେ associate professor doctor B Swagat Kumar Subuddhi, ଏ ଦୁଇ ଜଣଙ୍କର ଟିମ୍ ଆସିଥିଲେ। ସେମାନେ କାଲି ପହଞ୍ଚିଲା ବେଳକୁ 12ଟା ହେଲାଣି। ତଥାପି 12ଟାରୁ 4ଟା ପର୍ଯ୍ୟନ୍ତ ବସିକିରି ସେମାନେ ସବୁ କାଗଜପତ୍ର ସବୁ ଦେଖିଲେ। ଆଉ ସେମାନେ ଆଜି ସକାଳେ ବି ଯାଇଥିଲେ। ପୁଣି ଆଉ କିଛି ଯଦି ରହିଛି ସେମାନେ ଆଜି ରହିକି ଇନଭେଷ୍ଟିଗେସନ୍ କରିବେ ଆଉ ଯେତେ ଜଲ୍ଦି ପାରିବେ ରିପୋର୍ଟ ଦେବେ। ଆଉ ଏ ଭିତରେ ଆମର ପୋଷ୍ଟମର୍ଟମ୍ ଯେଉଁ 4ଟା MLC case ହେଇଥିଲା, ସେଗୁଡ଼ାର ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସି, ରିପୋର୍ଟ ତ ସେମାନେ ପୋଲିସକୁ ଦେବେ, କିନ୍ତୁ ତାର ଯେଉଁ ଓପିନିଅନଟା, ପୋଷ୍ଟମର୍ଟମ୍ ଓପିନିଅନଟା ସେଇଟା ବି ସିଏ ଦେଇଛନ୍ତି, ଯେଉଁଥିରେ କି ଯେଉଁ
କ'ଣ ବାହାରିଛି ସାର୍ ରିପୋର୍ଟ?
ଏଇଟା ତ ମୁଁ କହିବାଟା ପୁରା ଡିଟେଲ କହିବା, କିନ୍ତୁ ତାଙ୍କର ଯାହା ଓପିନିଅନ୍ ଆଜି ଯାହା ମିଟିଂରେ ସେ ଯାହା କହିଲେ ଯେ ଯେଉଁ MLC case 4ଟା, ଯେଉଁଟା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଗୋଟେ ଯେଉଁ ତାର ହେଡ୍ ଇଞ୍ଜୁରି ହେଇଥିଲା, ତାର ମେସିଭ୍ ବ୍ଲିଡ଼ିଂ ହେଇଥିଲା ମାନେ ବ୍ରେନ୍ରୁ, ଆଉ ଦ୍ୱିତୀୟଟା ହେଉଛି ତାର ସର୍ଭାଇକାଲ ଭେର୍ଟିବ୍ରା, ମାନେ ତାର ଯେଉଁ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଥିଲା।
ଇଞ୍ଜେକ୍ସନକୁ ନେଇକରି କିଛି ବାହାରିଲା କି ରିପୋର୍ଟ? ଯାହା ପେସେଣ୍ଟ ପରିବାର ଯୋଉ ଅଭିଯୋଗ କରିଥିଲେ ତା ଉପରେ କିଛି ରିପୋର୍ଟ ବାହାରିଲା କି?
ଦେଖନ୍ତୁ,
କ'ଣ କହିବେ?
ଇଞ୍ଜେକ୍ସନ୍ ନେଇକି ଯେଉଁ ଇଞ୍ଜେକ୍ସନ୍ ଯେ ରିପୋର୍ଟ କଥା କହୁଛନ୍ତି, ସେମାନେ ଆମର ଯେଉଁ ତଦନ୍ତକାରୀ ଟିମ୍ ପ୍ରାଇମ୍ କାଲି ଯାହା ତାଙ୍କର ଓପିନିଅନ୍ ଥିଲା ଯେ ଇଞ୍ଜେକ୍ସନ୍ର କିଛି ଯାହା ପ୍ରୋଟୋକଲ୍ ଅନୁସାରେ ଦିଆହେଇଛି ଆଉ ତାର କିଛି ମାନେ different as per doctors instruction, as per protocol ଦିଆହେଇଛି, ଆଉ ତାହା ସେଇଥିରେ କିଛି ମାନେ ଭୁଲ ଭାଲ ନାହିଁ। କିନ୍ତୁ ତଥାପି ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଜଗେଇଛୁ, ଆଉ ଯେଉଁ ଯେଉଁ ଇଞ୍ଜେକ୍ସନ୍ ବ୍ୟବହୃତ ହେଇଥିଲା ସେଇ ଇଞ୍ଜେକ୍ସନ୍ ଗୁଡ଼ାକ ଆମେ ପଠେଇବୁ, କାଳେ କୌଣସି ଯଦି ତାଙ୍କ ତରଫରୁ ସେମାନେ ଇନଭେଷ୍ଟିଗେସନ୍ କରିକିରି ତାଙ୍କ ରିପୋର୍ଟ ଏକ୍ସପାୟାର ନାହିଁ।
ସାର୍, ସାମ୍ପଲ୍ କ'ଣ କ'ଣ କଲେକ୍ସନ୍ ହେଇଛି ସାର୍? କାଲି କହୁଥିଲେ ଭିସେରା କିଛି କଲେକ୍ସନ୍ ହେଇଛି।
ଭିସେରା ସେଇଟା ପୋଷ୍ଟମର୍ଟମର କାଲି କହୁଥିଲେ ଗୋଟେ ଯେଉଁ ହେଡ୍ ଇଞ୍ଜୁରି କେସ୍ର ତାର ସବୁ ଏଜ୍ ଏ ଡିଫଲ୍ଟ ପୋଷ୍ଟମର୍ଟମ ତାଙ୍କର ଯେଉଁ ଭିସେରା ରଖିବେ, କିନ୍ତୁ ଗୋଟେ ପାର୍ଟିକୁଲାର ଭିସେରା ସେମାନେ ରଖିଥିବେ କ'ଣ ଯେଉଁ ହେଡ୍ ଇଞ୍ଜୁରି ଜଣେ ଯେଉଁ ଭଗବାନ ପୂଜାରୀ ହେଇଥିଲା ତାର ଗୋଟେ ଲଙ୍ଗସଟା ସେଇଟା ଟିକେ ତନଖି କରିବାକୁ ସେ ରଖିଛନ୍ତି ବୋଲି କହିଲେ।
ରିପୋର୍ଟ ମନ୍ତ୍ରୀ ଯେତେବେଳେ ଗସ୍ତ କଲେ ପରିବାରଟା ଖାଲି ରିପୋର୍ଟ
ରିପୋର୍ଟ ଦେଖନ୍ତୁ, ଏଇଟା ତଦନ୍ତକାରୀ ଦଳ ହିଁ କହିପାରିବ, ଆଉ ମନ୍ତ୍ରୀ ଯେଉଁ କାହାକୁ ଭେଟିବା କଥା ସେଇଟାରେ ନ କମେଣ୍ଟସ୍।
ଆଜି ମନ୍ତ୍ରୀ ଆସିଲେ କୋଉଠି କୋଉଠି ଭେଟିଲେ?
ମନ୍ତ୍ରୀ ଆସିଲେ, ସେ ଆସିଲେ ହସ୍ପିଟାଲ ଗଲେ, ସେଇ ୱାର୍ଡ଼କୁ ଯାଇକି ଦେଖିଲେ, ସେଠି ଯେଉଁ ପେସେଣ୍ଟ ମାନେ ଥିଲେ ସେମାନଙ୍କର ଇଏ ତାଙ୍କ ସହିତ ଇଣ୍ଟର ଆଲୋଚନା କଲେ, ଆଉ ଆମର ଡାକ୍ତର ଟିମ୍ ବି ସେ ଟାଇମ୍ରେ ପହଞ୍ଚି ଯାଇଥିଲେ, ଯେଉଁମାନେ ଇନଭେଷ୍ଟିଗେସନ୍ ଦଳ, ତାଙ୍କ ସହିତ ବି କଥା ହେଲେ। ଆଉ
ସାର୍, ଆଇସିୟୁକୁ ଗଲେ?
ହଁ, ଆଇସିୟୁ ଯେଉଁଠି ଇନସିଡେନ୍ସ ହେଇଥିଲା
ଆଇସିୟୁକୁ ତ ମନ୍ତ୍ରୀ ଯାଇନାହାନ୍ତି?
ଯାଇଥିଲେ ନା, ଆଇସିୟୁ ଯାଇଥିଲେ, ଆପଣ ବାହାରେ ରଖିକି ଗଲେନି।
ସାର୍, କେତେ ଦିନ ଭିତରେ ମିଳିବା ପରେ ଅଛି ରିପୋର୍ଟଟା?
ସେଇଟା ତ ମୁଁ କହିବାଟା ଠିକ୍ ହେବନି। ମୋତେ ଲାଗୁଛି ଯେତେ ଜଲ୍ଦି ପାରିବେ ସେମାନେ ଦେଇଦେବେ, କାହିଁକି ବହୁତ ଗୁଡ଼ାଏ ଏସ୍ପେକ୍ଟ ଅଛି। ପ୍ରତି ପେସେଣ୍ଟର 2ଟା ଟିମ୍ ସେମାନେ ପୁଣି ଇନଭେଷ୍ଟିଗେସନ୍ କରିବେ। ସେମାନଙ୍କର କଟକର ବ୍ରହ୍ମପୁର କହିଲେ କାଲି ଆମର
କରୁଛି। ଆପଣ ଆସିଲେ ଏବଂ ଆପଣ ଦେଖନ୍ତୁ, ଦେଖିକି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଆମକୁ ଲୋକାଲ ବିଧାୟକ ସେ ସୁଯୋଗ ଦେଲେ ନାହିଁ କି ଆମର କଥା ଶୁଣିଲେ ନାହିଁ ଏବଂ ସେ ଆମକୁ ଠେଲିଲେ। ଲୋକାଲ ବିଧାୟକ ଆମକୁ ଠେଲିଦେଲେ ଏବଂ ଯେତେବେଳେ ବାହାରିଲେ ଆମେ ପଚାରିଲୁ, ଆପଣ ଆଇସିୟୁ ଯାଇଥିଲେ କି? ସେ ଆଇସିୟୁକୁ ଯାଇନାହାନ୍ତି। ମନ୍ତ୍ରୀ ଆଜି ଆସିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଦୁଃଖ କରୁଛୁ ସେ ଆଇସିୟୁକୁ ଯାଇନାହାନ୍ତି।
ଯୋଉଠି 4 ଲୋକ ମରିଛନ୍ତି ଗତକାଲି, ଯୋଉ ଚାରିଟା ଲୋକ ଇଞ୍ଜେକ୍ସନ ଦେଇକି ମାରିଛନ୍ତି, ଏ ମେଡିକାଲ ଡକ୍ଟର ମାନେ, ଷ୍ଟାଫ ମାନେ, ସେମାନେ ଆଇସିୟୁକୁ ଦେଖାଇଲେ ନାହିଁ ମନ୍ତ୍ରୀକୁ। ମନ୍ତ୍ରୀ ଯଦି ଆଇସିୟୁ ଦେଖିବେ ନାହିଁ, ଯୋଉଠି ଲୋକ ମରିଛନ୍ତି, ତାହେଲେ ସେ କଣ ପାଇଁ ଆସିଥିଲେ? କଣ ଦେଖିବାକୁ ଆସିଥିଲେ ମନ୍ତ୍ରୀ? କଣ ଦେଖିବାକୁ ଆସିଥିଲେ? ଯୋଉ ଆଇସିୟୁରେ ଚାରିଟା ପେସେଣ୍ଟ ମରିଛନ୍ତି ଇଞ୍ଜେକ୍ସନ ଦେଇକି, ଯଦି ମନ୍ତ୍ରୀ ସେଠି ଦେଖିବେ ନାହିଁ, ତାହେଲେ କଣ ପାଇଁ ଆସିଲେ ମନ୍ତ୍ରୀ? ଆମେ ଜବାବ ମାଗୁଛୁ, ଆମେ ଜବାବ ମାଗୁଛୁ। ମନ୍ତ୍ରୀ ଆସିଲେ କଣ ଦେଖିଲେ ଏବଂ ସେ କଣ ଘୋଷଣା କଲେ? ଏ ଯୋଉ ମୃତ୍ୟୁବରଣ କରିଛନ୍ତି, ଅନୁକମ୍ପା ଘୋଷଣା କଲେ କି? ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଆପଣମାନେ ପଚାରନ୍ତୁ, ମନ୍ତ୍ରୀ ମହୋଦୟ ଅନୁକମ୍ପା ଘୋଷଣା କଲେ କି ଏବଂ ସେ ହସ୍ପିଟାଲ ପାଇଁ ଡାକ୍ତର ଦେବେ କି? କରୁଛି ଆପଣ ଆସିଲେ ଏବଂ।
ଅନ୍ୟପଟେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପ୍ରତ୍ୟେକ ସ୍କୁଲର ସୁବିଧା ଅସୁବିଧା ବୁଝିବା ସହିତ କେତେ ପରିମାଣରେ ଶିକ୍ଷକ ଆବଶ୍ୟକ ଅଛନ୍ତି ଏବଂ ସଠିକ ରୂପେ ଶିକ୍ଷକ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇବା ନେଇ ବିଧାୟକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି।
ଅଲଗା କଥା, ଗତ ଦିନରେ ବି ଥିଲା ଯେ ଯେହେତୁ ଅଧିକାଂଶ ଜଣେ ବିଧାୟକ ଲୋକ ପ୍ରତିନିଧି, ତାଙ୍କ ପାଖକୁ ଯାଆନ୍ତି ଲୋକେ, ତାଙ୍କୁ ନିବେଦନ କରନ୍ତି, ସେମାନେ ବିଚାର କରିବେ। ବର୍ତ୍ତମାନ ଆମେ ରେସନାଲାଇଜେସନ କରିବା ପାଇଁ ଚିନ୍ତା କରିଛି ଜିଲ୍ଲାମାନଙ୍କରେ, ଯେଉଁ ତାକୁ ଧରିକି ସେମାନେ ଯଦି କିଛି କରିବେ, ଯଦି ତାଙ୍କୁ କିଛି ଅସୁବିଧା ହେଉଛି, କିଛି କହିବା କଥା ନୁହଁ, କିନ୍ତୁ ଯେହେତୁ ଲୋକପ୍ରତିନିଧି, ସେମାନେ ଚିନ୍ତା କରିବେ କାହାକୁ କେଉଁଠି ରଖିବେ, କେମିତି କରିବେ, ଯେମିତି ସବୁ ସ୍କୁଲରେ ଶିକ୍ଷକ ଯେମିତି ରହିବେ, ରେସନାଲାଇଜେସନକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ତାକୁ କରିବେ। ସେଥିପାଇଁ ବିଭାଗ ତରଫରୁ ଚିନ୍ତା କରାଯାଇଛି। ନଚେତ ବି ଯେତେବେଳେ ବି ବିଧାୟକମାନେ ଆସନ୍ତି, ସମସ୍ତେ ମନ୍ତ୍ରୀଙ୍କ ପାଖକୁ ଆଣନ୍ତି। ଯେତେବେଳେ ତାଙ୍କ ପାଖକୁ ଲୋକ ଯାଆନ୍ତି, ମନ୍ତ୍ରୀଙ୍କ ପାଖରେ ଆସନ୍ତି କି ବିଭାଗକୁ ଆସନ୍ତି, କୁହନ୍ତି, ତ ଆମେ ତାଙ୍କର ବ୍ୟବସ୍ଥା କରୁଛୁ। ସେମାନେ ଜିଲ୍ଲାରେ ତାଙ୍କେ ଚିନ୍ତା କରିବେ କ'ଣ କଲେ ଯାଇ ସେଠି ଠିକ୍ ରହିବ। ତେଣୁ ସେ ଅଧିକାର ତାଙ୍କମାନଙ୍କୁ ଦିଆହେଇଛି। ସେମାନେ ବିଚାର କରି ଜିଲ୍ଲାରେ ଯେମିତି ରେସନାଲାଇଜେସନକୁ ଦୃଷ୍ଟିରେ ରଖି ସେମାନେ ତାଙ୍କର ଟ୍ରାନ୍ସଫର କାମ କରାଇବେ।
କେବଳ ସୁବିଧା ପାଇଁ କରାହେଇଛି, କିନ୍ତୁ ସେ ପ୍ରଶ୍ନ କାହିଁ ଉଠାଉଛନ୍ତି ଏମିତି?
ଦେଖନ୍ତୁ, ତାଙ୍କର କ'ଣ ଅସୁବିଧା ହେଉଛି ମୁଁ ତ କହିପାରିବି ନାହିଁ, କିନ୍ତୁ
ନା ଗୋଟେ ରାଜନୀତି କରୁଛନ୍ତି?
ସେ ଯଦି ଅଲଗା କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଯଦି ତାଙ୍କେ ଚାହୁଁନାହାନ୍ତି କିଛି କଥା ନାହିଁ, ତାଙ୍କେ ନ କରନ୍ତୁ କି ରିକମେଣ୍ଡେସନ ନ କରନ୍ତୁ। ଯଦି ତାଙ୍କ ପାଖକୁ କେହି ଯାଉନାହାନ୍ତି, କିଛି କହୁନାହାନ୍ତି, କିନ୍ତୁ ଯାହା ଠିକ୍ ହେବ ସେ ଅନୁସାରେ ତାଙ୍କେ ନିୟମ ଅନୁସାରେ ତାଙ୍କେ କରିବା କଥା କାର୍ଯ୍ୟ। ତାଙ୍କର ଅର୍ଥ ନିୟମ ବାହାରେ ଯିଏ ହଉନା କାହିଁକି, ନିୟମ ବାହାରେ, ନିୟମ ଭିତରେ ଯାହା ହେବ ତାକୁ ଧରିକିନା ସେମାନେ କାମ କରିବେ। ଅଲଗା କଥା, ଗତ ଦିନରେ ବି ଥିଲା ଯେ ଯେହେତୁ ଅଧିକାଂଶ ଜଣେ ବିଧାୟକ ଲୋକ ପ୍ରତିନିଧି।
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନୂଆ ରାସନ କାର୍ଡକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ 95% ଲୋକ eKYC କରିଛନ୍ତି ଏବଂ 20 ଲକ୍ଷ ଲୋକ ଏଥିରୁ ବାଦ ପଡ଼ିବେ ଏବଂ ଜୁନର ଶେଷ ସୁଦ୍ଧା ଯେଉଁମାନେ eKYC ଶେଷ କରିନଥିବେ ସେମାନଙ୍କୁ ଏହି କାର୍ଡରେ ସାମିଲ କରାଯାଇପାରିବ ନାହିଁ। ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ନୂଆ ସରକାର ଆସିବା ପରେ 17 ଲକ୍ଷ ନୂଆ ଆବେଦନ ହୋଇଛି।
13 ବର୍ଷ ଧରି ନୂଆ ରାସନ କାର୍ଡ଼ ଲୋକଙ୍କୁ ଦିଆଯାଇନଥିଲା। ଆମ ସରକାର ଯେତେବେଳେ ଆସିଲା, 17 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ରାସନ କାର୍ଡ଼। କାହିଁ କେତେବେଳୁ 4 ବର୍ଷ, 5 ବର୍ଷ, 10 ବର୍ଷ ହେଲା ଆପ୍ଲାଏ କରିଥିଲେ। ଆମେ ଫାଷ୍ଟ ଟାଇମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼କୁ ଆପ୍ରୁଭ୍ କଲେ ଆଉ ଦିଆ ଚାଲିଛି, ବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏବଂ ତାପରେ ପରେ ମଧ୍ୟ ଆହୁରି 15 ଲକ୍ଷ ଆଉ ରାସନ କାର୍ଡ଼ ଆପ୍ରୁଭ୍ ହେଇସାରିଲାଣି। ଆପଣ ଜାଣିକିରି ଖୁସି ହେବେ, eKYC କଲା ପରେ ବର୍ତ୍ତମାନ eKYC 95% ଆମର ସରିଯାଇଛି। ଆହୁରି 5% eKYC ହେଇପାରୁନାହିଁ। ଲଗଭଗ 22 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଜୁନ୍ ସୁଦ୍ଧା ଯେତେବେଳେ eKYC ସରିଯିବ, ପ୍ରାୟ 20 ଲକ୍ଷ ଲୋକ ବଳିବେ। ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ, କାରଣ ଯିଏ eKYCକୁ ନ ଆସିବ ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ। ଆଉ ଯେଉଁଟା କ୍ୟାନସେଲ୍ ହେବ ସେଗୁଡ଼ା ପୁଣି ନୂଆ ଲୋକଙ୍କୁ ଦିଆଯିବ। ହଁ, ଏଇ ଜୁନ୍ରେ eKYC ସରିବ। ଦେଖନ୍ତୁ, ଆପ୍ଲାଏ ତ କରିବେ ସେମାନେ, ତାକୁ ମନା କରିବାର ନାହିଁ, କିନ୍ତୁ ତାର ଯୋଜନା କେଉଁଠି ଖରା ହେଉଛି, କେଉଁଠି ଇଏ ହେଉଛି, କେଉଁଠି ଟେଣ୍ଟ ମରାଯିବ, ସେଟା ଆମେ ଦେଖିବା, ତାଙ୍କ ସୁବିଧା ପାଇଁ ଆମେ ଦେଖିବା। ନାଇଁ, ତାର ତ ଡାଇରେକ୍ଟ ପୋର୍ଟାଲରେ ଯାଇକି ଖୋଲା ଅଛି, CS କେନ୍ଦ୍ରରେ ବି ଯାଇକି ଆପ୍ଲାଏ କରିପାରିବ, ବ୍ଲକରେ ଆପ୍ଲାଏ କରିପାରିବ। ଅନଲାଇନ୍ ଏଟା ଆପ୍ଲାଏ ହେବ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆମେ ସର୍ଭେ କରିବୁ, ଏଲିଜିବଲ୍ ଲୋକମାନଙ୍କୁ ଆମେ କାର୍ଡ଼ ଦେବୁ। ସବୁଠି ହେଇପାରିବ।
ସିଏସ୍ କେନ୍ଦ୍ରରେ ହେଇପାରିବ, ବ୍ଲକରେ ହେଇପାରିବ, ଏମ୍ଆଇ ଅଫିସରେ ହେଇପାରିବ, ସମସ୍ତ ବ୍ଲକରେ। ଶୁଣନ୍ତୁ ଆଜ୍ଞା, ବ୍ଲକଟା ନୀତିଦିନିଆ ଲୋକମାନେ ଯାଉଛନ୍ତି। 13 ବର୍ଷ ଧରି ନୂଆ ରାସନ କାର୍ଡ଼।
ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନୋଟିସ୍ ମୁଖ୍ୟମନ୍ତ୍ରୀଙ୍କ ବିଫଳତାର ଏକ ସ୍ୱୀକାରୋକ୍ତି ବୋଲି ବିଜେଡି କହିବା ସହିତ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଆପଣମାନେ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି। ଏ କିଛି ସମୟ ପୂର୍ବରୁ ଆପଣଙ୍କ ପାଖରେ ମାଣ୍ଡିପଙ୍କା ଠାରୁ କୋରାପୁଟ ପର୍ଯ୍ୟନ୍ତ ଯେଉଁ ଲୋକ ହନ୍ତସନ୍ତ ହେଉଛନ୍ତି, ତା ଉପରେ ଗୋଟେ ଚିତ୍ର ଆମର ବରିଷ୍ଠ ନେତୃବୃନ୍ଦ ଆପଣଙ୍କ ପାଖରେ ଥୋଇଲେ। କିନ୍ତୁ ମୁଁ ଯେଉଁ ଜିନିଷ ଏଇନେ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି, ମୁଁ ଜାଣିଛି ଯେ ଆପଣମାନେ ମଧ୍ୟ ସେଇ ଜିନିଷକୁ ଅନୁଭବ କରୁଛନ୍ତି। ଏ କିଛି ଦିନ ତଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବିଡିଓ ସିଡିଓ କନଫରେନ୍ସରେ ଅତି ଦୁଃଖୀ ହେଇ ସେ ତାଙ୍କର ଷ୍ଟେଟମେଣ୍ଟ ଦଉଥିଲେ ଯେ ତାଙ୍କୁ କେହି ଖାତିର କରୁନାହାନ୍ତି। ସେ ଆଉ ମଧ୍ୟ ଦିପାଦ ଆଗକୁ ଯାଇ କହୁଥିଲେ ଯେ ଅଫିସର ମାନେ ଯେତେବେଳେ ତାଙ୍କର ସ୍ପିଚ୍ ଦିଆହଉଛି, ସେ କୁଆଡ଼େ ତାଙ୍କର ଟିଭିକୁ ବନ୍ଦ କରିଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ଦେଖି ଜଣେ ଓଡ଼ିଆ ହିସାବରେ ମୋତେ କାହିଁ ଲାଗିଲାନି ଯେ ଓଡ଼ିଆ ଅସ୍ମିତାରେ କୋଉଠି ଏମିତି ଅଛି ଯେ ଘରର ମୁରବୀକୁ ଏତେ ବେଖାତିର କରାଯିବା କଥା କି କାହିଁ କରୁଛନ୍ତି, ତାର ଉତ୍ତର ଆମେ ପାଉନଥିଲୁ। କିନ୍ତୁ ଆପଣଙ୍କ ପାଖରେ ଆଜି ପରି ଦିନରେ ଆମେ ଏଇଥିପାଇଁ ଆସିଛୁ, ଗତ ବର୍ଷ ଠିକ୍ ଆଜିର ଦିନରେ ଜୁନ 4 ଦିନ ଯେଉଁ ଫଳାଫଳ ପ୍ରକାଶ ହେଇଥିଲା, ସେ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମତ ପ୍ରକାଶ ହେଇଥିଲା ବୋଲି ଆମେ ସମସ୍ତେ ଜାଣିଥିଲେ। ବସ୍ତୁତ ଯେତେ ସେମାନେ ଚିତ୍କାର କରନ୍ତୁ ଯେ 12 ତାରିଖରୁ ଆରମ୍ଭ କରିବେ ତାଙ୍କର ଯେଉଁ ସଫଳତାର ଗାଥା ଗାଇବା ପାଇଁ, ଆଜିଠାରୁ ହେଉଛି ତାଙ୍କର ସେଇ ଦିନ ଯୋଉଠି ଲୋକ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଆପଣ ଗୁଡ଼େ କଥା କହିଥିଲେ, ସେ କଥା ଗୁଡ଼ିକୁ ଆପଣ କମ୍ପ୍ଲିଟ୍ କରନ୍ତୁ, ଆଉ ସେ କଥା ଯଦି କମ୍ପ୍ଲିଟ୍ କରିବେ ଆମେ ଖୁସି ହବୁ, ନହେଲେ ଲୋକେ ଭାବିବେ ଯେ ଯାହା କହୁଥିଲ ତୁମେ ମିଛ କହୁଥିଲ। ଆଜି କିନ୍ତୁ ଗୋଟେ ନୋଟସିଟ୍ ଯୋଉଟା ଆମ ପାଖରେ ହସ୍ତଗତ ହେଇଛି, ଯୋଉଥିରେ ଦସ୍ତଖତ ଅଛି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର, ତା ପରେ ପରେ ପୁଣି କେଡ଼େ ସୁନ୍ଦର ଓଡ଼ିଆରେ ଦସ୍ତଖତ ହେଇଛି ଆଉ ଜଣେ ବରିଷ୍ଠ ଯିଏ ଅଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟଙ୍କର। ଆମ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାହିଁକିନା ଓଡ଼ିଶାର ଦି ଜଣ ଯିଏ ଦାୟିତ୍ୱ ନେଇକି କେତେବେଳେ ଷ୍ଟେସନରେ ଦୌଡ଼ିକିରି ପଳଉଛନ୍ତି, କେତେବେଳେ ଆଉ କୋଉଠି ଦୌଡ଼ିକିରି ପଳଉଛନ୍ତି, ଆମେ ଖାଲି ପିକ୍ଚରରେ ଦେଖୁଛୁ ଦୌଡୁଛନ୍ତି। ଆଉ ସେ ଭିତରେ ଏଇ ଯୋଉ ନୋଟସିଟ୍ ଖଣ୍ଡିକ ଦେଖିଲୁ, ଆମକୁ କାହିଁ ଭାରି ଆଘାତ ଦେଲା। ନୋଟସିଟ୍ରେ କ'ଣ ଲେଖା ହେଇଛି? ନୋଟସିଟ୍ରେ ଲେଖା ହେଇଛି, କାହାକୁ ଆଡ୍ରେସ୍ ହେଇଛି ନା ବିଭିନ୍ନ ବିଭାଗର ମନ୍ତ୍ରୀ, ଶାସନ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରୁ ଫାଇଲରେ ଶୀଘ୍ର ପ୍ରେରଣ ହଉ। କ'ଣ ଏହା ପରିଲକ୍ଷିତ ହେଉଛି ଯେ ଓସ୍ୱାସରେ ନିଷ୍ପତ୍ତି ପରେ ମଧ୍ୟ ଅନେକ ଫାଇଲ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ କାରଣ ନଥାଇ ଅନେକ ଦିନ ଧରି, ଆପଣମାନେ ଶୁଣନ୍ତୁ, ଏଇଟା ଆମେ କହୁନାହୁଁ, ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।